ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ସୋମବାର ସମ୍ବଲପୁରରେ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ରବିବାର ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ସହିତ ଓଡ଼ିଶାର ବିକାଶ ଓ ମଙ୍ଗଳ କାମନା ପାଇଁ ମା ସମଲେଶ୍ୱରୀଙ୍କୁ କାମନା କରିଛି। ସୋମବାର ସମ୍ବଲପୁରରେ ହେବାକୁ ଯାଉଥିବା ଜନ ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକୃତ ହୋଇଥିବା 1000ରୁ ଅଧିକ ଅଭିଯୋଗର ଶୁଣାଣି ହେବ। ଏହା ବ୍ୟତୀତ ପଞ୍ଜୀକୃତ ହୋଇନଥିବା ଅଭିଯୋଗଗୁଡ଼ିକର ମଧ୍ୟ ଶୁଣାଣି କରାଯିବ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଅଭିଯୋଗ ଶୁଣାଣି ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ 11 ଜଣ ମନ୍ତ୍ରୀ ଉପସ୍ଥିତ ରହି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ। ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ସରକାର ସମ୍ବଲପୁର ଆସିଛନ୍ତି। ସାଧାରଣ ଲୋକ ଯେଭଳି ନ୍ୟାୟ ପାଇବେ, ସେ ଦିଗରେ ସରକାର ପ୍ରାଧାନ୍ୟ ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶକୁ ସରକାର ପ୍ରାଥମିକତା ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜନ ଅଭିଯୋଗ ଶୁଣାଣି ବେଳେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିବେ।
ସୋମବାର 21 ତାରିଖ ସାଧାରଣ ଲୋକ ପଶ୍ଚିମ ଓଡ଼ିଶାର ସେମାନେ ବି ଆସିକରି ସରକାର ସହିତ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କୁ ଦରଖାସ୍ତ ଦେବେ ଏବଂ ଆଲୋଚନା କରି ତାର ସମାଧାନ କରିବା ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ମଧ୍ୟ କିଛି ଦରଖାସ୍ତର ଗୋଟିଏ ଦିନରେ ହିଁ ତାର ସମାଧାନ ମଧ୍ୟ ହେବାର ଏହି ପ୍ରସ୍ତାବ ବି ଅଛି ଏବଂ ସେଥିପାଇଁ ସରକାର ନିଜେ ଆସିଛନ୍ତି। 10 ଜଣ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏଠି ମୋ ସହିତ ଆସିଛନ୍ତି। ମାନ୍ୟବର ସ୍ଥାନୀୟ ବିଧାୟକମାନେ ଅଛନ୍ତି, ଜୟଦା ଆମର ସ୍ଥାନୀୟ ବିଧାୟକ ବି ଏଠି ଅଛନ୍ତି ଏବଂ 10ରୁ ଅଧିକ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ 25-30ରୁ ଅଧିକ ଆସିଛନ୍ତି। ଆସନ୍ତାକାଲି ସକାଳୁ 8ଟା ବେଳୁ 1 ପର୍ଯ୍ୟନ୍ତ ଯେଉଁ 1000 ପଞ୍ଜୀକୃତ ହେଇଛି ନାମ, ସେ ଗ୍ରୁପରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ, ସେମାନେ କାଲି ଏ ଅଭିଯୋଗ ଶୁଣାଣିରେ ସେମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଅଭିଯୋଗ ସାମନେ ରଖିବେ ଏବଂ ଯେଉଁ ନାମ ଗୁଡ଼ିକ ପଞ୍ଜୀକୃତ ହୋଇପାରି ନାହିଁ, ଯଦି କିଛି ଲୋକ ଆସିଥିବେ, ସେମାନଙ୍କର ଦରଖାସ୍ତକୁ ମଧ୍ୟ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ପ୍ରଶାସନିକ ସ୍ତରରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁବ୍ କମ୍ ଦିନ ଭିତରେ ସମସ୍ତ କେସ୍ର ତାର ଇନକ୍ୱାରି କରିକରି ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଆସିବା ପରବର୍ତ୍ତୀ ଖବରକୁ। କର୍ଣ୍ଣାଟକର ପୂର୍ବତନ ପୋଲିସ ଡିଜି ସନ୍ଦେହଜନକ ମୃତ୍ୟୁବରଣ କରିଛନ୍ତି। ବେଙ୍ଗାଲୁରୁ ବାସଭବନରୁ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘରୁ ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। 2015ରୁ 2017 ପର୍ଯ୍ୟନ୍ତ କର୍ଣ୍ଣାଟକର ପୋଲିସ ଡିଜି ରହିଥିଲେ ଓମ୍ ପ୍ରକାଶ। ଏଚ୍ଏସ୍ଆର୍ ଲେଆଉଟ୍ରେ ଥିବା ଘରୁ ତାଙ୍କର ମୃତଦେହ ମିଳିଛି। 68 ବର୍ଷୀୟ ଓମ୍ ପ୍ରକାଶ ସ୍ତ୍ରୀ ଓ ଝିଅଙ୍କ ସହିତ ରହୁଥିଲେ। ମୃତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ପତ୍ନୀ ଓ ଝିଅଙ୍କ ସହିତ ଅନ୍ୟମାନଙ୍କୁ ପୋଲିସ ଏ ଘଟଣାରେ ପଚରାଉଚରା କରୁଛି।
The Hoysala vehicle attended immediately. We came to know about this incident of death of our ex-DG and IGP, Sri Om Prakash. Currently, the son of Mr. Om Prakash, he has been contacted. He is giving a complaint against this particular incident. Once the complaint is given, FIR will be registered and further investigation to the case will be taken up.
What is the motive murder? Murder motive?
See, immediately we cannot reach into the details and motive of the complete incident that has happened. So once the case is registered, a detailed investigation will be taken up. Every single aspect that pertains to the background of this particular case will be investigated, and we will be able to know what exactly is the reason behind that.
So any arrested about related to this?
Immediately there are no arrests. So it looks like from the initial information that is there that things may be internal in nature, but we are still to.
Dispute or any?
But still we see all these things will take time to be determined. But yes, every single aspect that will be ensured to be looked into, and And then only we'll be in a position to tell exactly what exactly happened.
Used, sir?
It seems that some sharp weapon has been used because there's a lot of blood loss, because of which that it seems the death has happened.
Now postmortem is going on as tomorrow.
So once the FIR formalities are complete, so we'll give the requisition for postmortem, and once the postmortem is complete, further formalities will be taken up.
ଗାଁ ପାଖରେ କୋଲାବ ଜଳଭଣ୍ଡାର। ଏହି ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ ହେଉଛି, ଜମିକୁ ଜଳସେଚନ ହେଉଛି ଏବଂ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ହେଲେ ଦୁଃଖର କଥା, ଜଳଭଣ୍ଡାର ନିକଟରେ ଥିବା ବଡ଼ କେରାଙ୍ଗର ଫୁଲୁସା ଗାଁ ଲୋକେ ପ୍ରତିଦିନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରତିଦିନ ଗାଁ ଲୋକଙ୍କୁ ପାଣିର ଚିନ୍ତା ଘାରୁଛି। ସମସ୍ୟାର ସମାଧାନ ପାଇଁ ବହୁବାର ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ ଏହାର ସମାଧାନ ହୋଇପାରୁନାହିଁ। ଆଉ ସବୁଦିନ ଏମିତି ପାଣି ପାଇଁ ପାହାଡ଼ ତଳକୁ ଆସୁଛନ୍ତି। ଚୁଆରୁ ପାଣି ସଂଗ୍ରହ କରି ପୁଣି ପାହାଡ଼ ଉପରକୁ ଚଢ଼ୁଛନ୍ତି ଗାଁର ମହିଳା। ଦେଖିବା ରିପୋର୍ଟ।
କୋଲାବ ଜଳଭଣ୍ଡାର ନିକଟରେ ଜଳକଷ୍ଟ, ଲୋକଙ୍କୁ ମିଳୁନି ପିଇବା ପାଣି। କୋରାପୁଟ ବଡ଼ କେରେଙ୍ଗା ପଞ୍ଚାୟତର ଫୁଲୁସା ଗାଁରେ ପାନୀୟ ଜଳ ସଙ୍କଟ। ଗାଁରେ ରହୁଛନ୍ତି 150ରୁ ଅଧିକ ଆଦିବାସୀ ପରିବାର। ପିଇବା ପାଣି ବ୍ୟବସ୍ଥା କହିଲେ ଗାଁରେ ରହିଛି ମାତ୍ର ଗୋଟିଏ ଟ୍ୟୁବୱେଲ୍। ବହୁ ସମୟ ମାଡ଼ିବା ପରେ ଏଥିରୁ ଗୋଳିଆ ପାଣି ବାହାରୁଛି, ଯାହା ପିଇବା ଉପଯୋଗୀ ନୁହେଁ। ଏଣୁ ବାଧ୍ୟ ହୋଇ ଗାଁ ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି। ପାହାଡ଼ ତଳେ ଏକ ଜମିରେ ଚୁଆ କରି ସେହି ପାଣିକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ପ୍ରତିଦିନ ପାଣି ପାଇଁ ପାହାଡ଼ ଚଢ଼ୁଛନ୍ତି ଗାଁର ମହିଳା। ଗାଁ ଲୋକଙ୍କ ଅଭିଯୋଗ, ନୂଆ ନଳକୂଅ ବସାଇବା ପାଇଁ ପ୍ରଶାସନକୁ ବହୁବାର କହିବା ପରେ ବି କିଛି ବ୍ୟବସ୍ଥା କରାଯାଉ ନାହିଁ।
ଓ ବେନା ଖାଉଁ କନନ୍ତା ସରକାର ମନ୍ତା ଟ୍ୟୁବୱେଲ ଦେତି ନାଇଁ, ବୋରିଂ ଦେତି ନାଇଁ, ନସଲା ବୋରିଂ ମନ ଦେଉ ନାଇଁ ଆର କୁନ୍ତି ଆର ସୋଲାର ଦେଉ ଏବେ ସରକାର ମାନ ଗନ୍ଧିଆ ପାଣି କାଇଁ କାଇଁ ମଲେକ ସରି କନ ଦେ।
ଏ ପାଣି ତ ନି ପିଉଛୁ ଆର୍ କ'ଣ ଖାଇବୁ ତ ଆମେ? ଏ ପାଣିଆ ଗନ୍ଧିଆ ପାଣିଆ କାନିକିନା ଆମେ ଖାଇଛୁ, ବଞ୍ଚୁଛୁ। ଜରନ ପାନିଆ ଖାଇକିନା, ଗନ୍ଧିଆ ହେଲାଟା ଖାଇକିନା ବେମାର ହେଲେ ମରିଗଲା ଲୋକ ମରିଯାଇଛୁ, ବଞ୍ଚିଥିବା ଲୋକ ବଞ୍ଚି ଯାଇଛୁ। ଆରି ଟ୍ୟୁବୱେଲ୍ ଦୁଇଟା ହେଇଛି, ଗୋଟେ ତି 5 ଆଣ୍ଡି ପାଣି ବାହାରିଲେ ପାଛରେ ଗୋଡ଼ା ବାହାରିବ, ଆଉ ଗୋଟେ ତି ଆଣ୍ଡେ ପାଣି ବାହାରିଲେ ଏକା ଗୋଡ଼ା ବାହାରିବ।
ଏମିତି ପାଣି କାଞ୍ଜିକେ ବେଶୀ ଅସୁବିଧା, ଘର ଦ୍ୱାର ବେଶୀ ଅସୁବିଧା, ଘର ଖଣ୍ଡେ ନାହିଁ, କିଛି ନାହିଁ। ଇଡ଼ି ଖଣ୍ଡ କୁଡ଼ିଆ ଲୋକମାନେ ବାସା ହେଉଛି, ଭସଲି ଅଦରି ଗଲାନି। ଇତି ପନ୍ କରବି ବୋଲେ ଜଙ୍ଗଲ ଉପରେ ଏକା ଯାଇକରି ପନ୍ କରବା। ପୁଅ ପିଲା ଗାଡ଼ି ଘୋଡ଼ା ଧରି ଗଲେ କେମିତି ହେବ, କେମିତି ନାହିଁ? ସେଟା ପନ୍ କଲେ ଅସୁବିଧା କି ବାବୁ ନାହିଁ, ଘରରେ କିଛି ହେଉନାହିଁ।
ଫୁଲୁସା ଗାଁରେ ପାଣି ସମସ୍ୟା ଦୀର୍ଘ ଦିନର। ଗାଁରେ ଯେଉଁ ନଳକୂପ ଅଛି ତାହା କମ୍ ଗଭୀର ଖୋଳାଯାଇଥିବାରୁ ଅଧିକାଂଶ ସମୟ ଖରାପ ରହୁଛି। ଚୁଆ ପାଣି ପିଇ ଗାଁ ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁରେ ନଳକୂପ ବସାଇବା ସହ ସୋଲାର ପ୍ରକଳ୍ପ ବସାଇବାକୁ ଗାଁ ଲୋକେ ଦାବି କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବ। ଆବଶ୍ୟକ ସ୍ଥଳେ ବିକଳ୍ପ ବ୍ୟବସ୍ଥା କରାଯାଇ ଗାଁ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ଅଭିଯୋଗଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ସତରେ ଯଦି ସେମାନଙ୍କର କଥା ସତ ହେଇଥାଏ, ତାହେଲେ ନିଶ୍ଚିତ ପକ୍ଷରେ ପ୍ରଶାସନ ତାଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ କରିଛନ୍ତି, ଯେଉଁ ଠିକାଦାର ସେ ଟ୍ୟୁବୱେଲ୍ ଖୋଳିଛନ୍ତି, କ'ଣ ପାଇଁ ସେ କମ୍ ଖୋଳିଛନ୍ତି, ତା'ର ତଦନ୍ତ ହେବା ନିହାତି ଆବଶ୍ୟକ ରହିଛି। ପୁଣି ଯେଉଁ ଭଳିଆ ଭାବରେ ଖରାଦିନ ଲୋକଙ୍କୁ ପିଇବା ପାଣି ଯଦି ଟିକେ ସ୍ୱଚ୍ଛ ପାଣି ମିଳିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏହା ଜନ ଆନ୍ଦୋଳନ ସୃଷ୍ଟି ହେବ, ଲୋକଙ୍କ ପାଇଁ ହଇରାଣ ହରକତର କଥା ହେବ।
ପାନୀୟ ଜଳର ସଙ୍କଟ ଯେଉଁ ଦେଖାଯାଇଛି ଗାଁରେ, ଆପଣମାନେ ଜଣାଉଛନ୍ତି ବର୍ତ୍ତମାନ, ତ ସେଇ ବିଷୟରେ ଆମେ ଆମର କନସର୍ନ ଯେଉଁ ବିଡ଼ିଓଙ୍କ ସହିତ କଥା ହେବା, ତାଙ୍କୁ ଜଣାଇବା ଏବଂ RWSSର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କୁ ମୋବିଲାଇଜ୍ କରିବା ଯେ ସେ ତାଙ୍କର ଟିମ୍ ନେଇକି ଯାଆନ୍ତୁ। ଯଦି କୌଣସି ସେଠାରେ ଥିବ ନଳକୂଅ ଯେଉଁଥିରେ କି ରିପେୟାରମେଣ୍ଟର ଆବଶ୍ୟକତା ଥିବ, ସେ ନେଇକି ତାକୁ ରିପେୟାର କରିବେ।
ପାଖରେ ଜଳଭଣ୍ଡାର, ହେଲେ ଗାଁ ଲୋକେ ପିଇବାକୁ ପାଉନାହାନ୍ତି ପାଣି। ଆଉ କେତେ ଦିନ ଏମିତି ପାଣି ପାଇଁ ସଂଘର୍ଷ କରିବୁ ବୋଲି ପ୍ରଶ୍ନ କରିଛନ୍ତି ଫୁଲୁସା ଗାଁର ଲୋକେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ। ରବିବାର ତକତପୁରସ୍ଥିତ ହୋଲି ପ୍ୟାଲେସଠାରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ପିସିସି ସଭାପତି। ବାରିପଦାରେ ବନ୍ଦ ହୋଇପଡ଼ିଥିବା spinning mill, ayurvedic college, homeopathy college, Subarnarekha ଜଳସେଚନ, ବାରିପଦା ସହରର ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଡ଼ିବନ୍ଧ ନିର୍ମାଣ କିପରି ହୋଇପାରିବ ସେ ପ୍ରସଙ୍ଗରେ ବିଧାନସଭାରେ ଉପସ୍ଥାପିତ କରିବାର ପ୍ରତିଶ୍ରୁତି ସେ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳ କିପରି ସୁଦୃଢ଼ ହେବ ଓ ଜିଲ୍ଲା ପରିଷଦ ନିର୍ବାଚନରେ କିପରି ଦଳୀୟ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ସେ ନେଇ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆଜି ମଧ୍ୟ ଯେତେ ଖଣି ଖଦାନ ଲୁଟ୍ର କାମ ଚାଲିଛି, ଲୋକଙ୍କୁ ନ୍ୟାୟ ମିଳୁନାହିଁ, ଯେତେବେଳେ ଆଦିବାସୀମାନଙ୍କର ଆର୍ଥିକ ଥଇଥାନ ହୋଇପାରିନାହିଁ, ଯେତେବେଳେ 2006 ଫରେଷ୍ଟ କାନୁନ ଅନୁଯାୟୀ ଆଦିବାସୀମାନଙ୍କୁ ପଟ୍ଟା ଦିଆଗଲା ନାହିଁ, ଆଜି ବି 20,000 ଲୋକ ବଞ୍ଚିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନଙ୍କୁ ପଟ୍ଟା ଦିଆଯାଇନି। ରାଇରଙ୍ଗପୁରରେ ଯେଉଁ ଏୟାରପୋର୍ଟ ହେଉଛି ଆଉ ସେଠି ଯେଉଁ ଡିମୋଲିସନ୍ କଲେ, ସେଠି 3 ଖଣ୍ଡ ଗାଁର ଲୋକ ପ୍ରଭାବିତ ହେଇଛନ୍ତି। ସେଠି ଡିମୋଲିସନ୍ କରିକି ସବୁ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ସରପଞ୍ଚ ଜଣେ ଭଉଣୀ ଅଛି, ତାର ଘର ବି ଭାଙ୍ଗି ଦେଇଛନ୍ତି, ସେ ଗଛ ତଳେ ରହୁଛି। ସରପଞ୍ଚ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ଯିଏ ପଞ୍ଚାୟତର ମାଲିକ, ନିର୍ବାଚିତ ପ୍ରତିନିଧି, 3000 ଲୋକ ତାକୁ ଭୋଟ ଦେଇଛନ୍ତି। ତାର ସତ୍ତ୍ୱେ ତାର ଦୁଃଖ କେହି କାହାକୁ ଦିଶିଲାନି, ତାକୁ କେହି ପଚାରିଲେନି, ଗ୍ରାମସଭା କଲେ ନାହିଁ, ନିୟମ କାନୁନ କିଛି ନ ମାନିକି ଭାଙ୍ଗିଦେଲେ। ଆଦିବାସୀ ଲୋକ, ଆଦିବାସୀ ମୁଖ୍ୟମନ୍ତ୍ରୀ ବସିଥିବେ ଆର୍ ଏମିତି ନିର୍ଯାତିତ ହେବେ?
ବିବାହ ଭୋଜିରେ ଅଧିକ ମାଂସ ଖାଇବାକୁ ଦେଲେ ନାହିଁ ବୋଲି ଗାଡ଼ି ଜାଳିଦେଲେ ଦୁଇ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଖଲିପଥର ଗାଁରେ। ଘଟଣାରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଲିପଥର ଗାଁର ଦୟାନିଧି ମେହେର ଗାଁର ଜଣେ ସମ୍ପର୍କୀୟଙ୍କ ବିବାହ ଭୋଜିରେ ମାଂସ ବାଣ୍ଟୁଥିଲେ। ଗାଁର ଦୁଇ ଜଣ ଯୁବକ ଭୋଜି ଖାଉଥିଲେ। ସେମାନେ ଅଧିକ ମାଂସ ମାଗିବାରୁ ଦୟାନିଧି ମନା କରିଦେଇଥିଲେ। ଏହି କଥାକୁ ନେଇ ଯୁବକ ଦ୍ୱୟ ଦୟାନିଧିଙ୍କ ଘରେ ଥିବା ଚାରିଚକିଆ ଗାଡ଼ିରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁରେ ଗାଡ଼ିଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଗାଡ଼ିଟିକୁ ଜଳୁଥିବାର ଦେଖି କିଛି ଲୋକେ ନିଆଁ ଲିଭାଇଥିଲେ। ଏନେଇ ଦୟାନିଧି ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ନିଜେ ଅଭିଯୋଗକାରୀ ଦୀପ୍ତି ରଞ୍ଜନ ମହାପାତ୍ର। ସେ ହିଁ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟରମାଇଣ୍ଡ ଏବଂ ପ୍ରତିଶୋଧ ନେବାକୁ ଗୁଳିକାଣ୍ଡର ନାଟକ ରଚିଥିଲା ଦୀପ୍ତିରଞ୍ଜନ। ନିଜ ହାତକୁ ନିଜେ ଗୁଳି ଚଳାଇଥିଲା ଦୀପ୍ତିରଞ୍ଜନ। ହେଲେ କାହିଁକି ନିଜେ ନିଜକୁ ଗୁଳି ଚଳାଇଥିଲେ, ଏହା ପଛର କ'ଣ କାରଣ ଥିବା ଦେଖନ୍ତୁ ରିପୋର୍ଟ।
ସତ ଗୁଳିକାଣ୍ଡ ମିଛ ନାଟକ, ନିଜ ଜାଲରେ ନିଜେ ଫସିଗଲେ ଯୁବକ, ଫେଲ୍ ମାରିଲା ଷଡ଼ଯନ୍ତ୍ର। ବାଲିପାଟଣା ଗୁଳିକାଣ୍ଡର ଘଟଣା ପଛରେ ସାମ୍ନାକୁ ଆସିଲା ସତ। ହାତରେ ଗୁଳି ବାଜି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଛିଡ଼ା ହୋଇଥିବା ଏ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର। ଶନିବାର ବିଳମ୍ବିତ ରାତିରେ ଗୁଳିମାଡ଼ରେ ଆଘାତ ହୋଇ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲେ। ଆଉ ଗୁଳିମାଡ଼ ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ଡିସିପି କହିଛନ୍ତି, ଦୀପ୍ତି ନିଜକୁ ନିଜେ ଗୁଳିମାଡ଼ କରିଥିଲେ। ପ୍ରତିପକ୍ଷକୁ ଆଇନ ଜାଲରେ ଫସାଇବା ପାଇଁ ଯୋଜନାବଦ୍ଧ ଭାବେ ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ, ହେଲେ ନିଜେ ନିଜ ଜାଲରେ ଫସିଗଲେ। ଘଟଣାର ମୁଖ୍ୟ ଖଳନାୟକ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ସହଯୋଗ କରିଥିଲେ ଦୁଇ ସାଙ୍ଗ ଅମରେଶ ପ୍ରଧାନ ଓ ତୋଫାନ ବିଷୋୟୀ। ଉଭୟଙ୍କୁ ମଧ୍ୟ ଗିରଫ କରିଛି ବାଲିପାଟଣା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, 4ଟି ଜୀବନ୍ତ ଗୁଳି, ମୋବାଇଲ ଜବତ କରିଛି ପୋଲିସ।
ଦୀପ୍ତି ରଞ୍ଜନ ମହାପାତ୍ର ଏଲିଗେସନ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି, କିନ୍ତୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ଇଏ ମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟ।
2024 ମସିହାରେ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ ମହାପାତ୍ର। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୀପ୍ତିଙ୍କୁ ମହିଳା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲ୍ରୁ ଜାମିନରେ ମୁକୁଳିବା ପରେ ଏଭଳି ଶୈତାନ ଦିମାଗ ଲଗାଇଥିଲା ଦୁଷ୍କର୍ମ ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିଲା। ହେଲେ ତଦନ୍ତ ବେଳେ ପୋଲିସ ଅଭିଯୋଗକାରୀ ଦୀପ୍ତିଙ୍କ ସତ ସାମ୍ନାକୁ ନେଇ ଆସିଥିଲା।
ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର ଦେଲା।
ପ୍ରଶ୍ନ ଉଠୁଛି, ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକ କେଉଁଠାରୁ ଆଣିଥିଲେ ଦୀପ୍ତିରଞ୍ଜନ? ବାଲିପାଟଣା ଥାନା ପୋଲିସ ଆର୍ମସ ଆକ୍ଟ ଏବଂ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ, ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ଦୀର୍ଘସ୍ଥାୟୀକୁ ନଜର ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ଅଭିଯୋଗକାରୀ। ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର ହିଁ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟରମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲା ଦୀପ୍ତିରଞ୍ଜନ। ନିଜର ହାତକୁ ନିଜେ ଗୁଳି ଚଳାଇଥିଲା ଦୀପ୍ତିରଞ୍ଜନ। ଗତବର୍ଷ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ। ମହିଳାଙ୍କର ସ୍ୱାମୀକୁ ଫସାଇବାକୁ ନିଜକୁ ଗୁଳି କରି ନାଟକ କରୁଥିଲା। ତଦନ୍ତ ପରେ ପୋଲିସ ଗୁଳିକାଣ୍ଡ ଉପରୁ ପରଦା ହଟାଇଛି। ଗୁଳିକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଅଭିଯୋଗକାରୀ ଦୀପ୍ତି ସହିତ ତାର 2 ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। 2 ସହଯୋଗୀ ଦୀପ୍ତିଙ୍କୁ ବନ୍ଧୁକ ଯୋଗାଇ ଦେଇଥିଲେ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର, ଅମରେଶ।
ମୟୂରଭଞ୍ଜରେ ଆରମ୍ଭ ହୋଇଛି ଗ୍ରହରାଜ ଶନିଙ୍କର ବଡ଼ ଓଷା। ଗତକାଲିଠାରୁ ଏହି ଓଷା ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। 1982 ମସିହାରୁ ବାରିପଦାର ୱାଲିଗଞ୍ଜଠାରେ ପୂଜା ପାଇ ଆସୁଛନ୍ତି ଗ୍ରହରାଜ ଶନି। ଏହି ପୀଠକୁ ପ୍ରତ୍ୟେକ ଶନିବାର ମୟୂରଭଞ୍ଜ ଏବଂ ତାର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ଏହି ମହାଗ୍ରହ ପୀଠରେ ଶନିଦେବଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ବୈଶାଖ ମାସ ପ୍ରଥମ ଶନିବାରରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଚତୁର୍ଥ ପାଳି ଶନିବାରରେ ଶେଷ ହୋଇଥାଏ। ଚଳିତ ବର୍ଷ ଶନିଦେବଙ୍କର 44ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସକାଳୁ ଶନିଦେବଙ୍କୁ ପବିତ୍ର ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରିବା ପରେ ବାବାଙ୍କ ପାଖରେ ବାଲ୍ୟ ପୂଜା କରାଯାଇଥାଏ। ତାପରେ ଘଣ୍ଟାର ତାଳେ ତାଳେ ବାବାଙ୍କର ପବିତ୍ର ଘଟ ପୋଲିସ ପୋଖରୀ ପାଖରୁ ଶନିଦେବ ପୀଠକୁ ଆସିଥାଏ। ଏହାପରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ହୋମ ହେବା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ। ବାହାରିନ୍ର ରାଜଧାନୀ ମାନାମାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସଂଗଠନ ତରଫରୁ ବାହାରିନ୍ ଓଡ଼ିଆ ସମାଜ ତରଫରୁ ଉତ୍କଳ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି